ସୁବର୍ଣ୍ଣଗିରି ପ୍ରାଣୀମିତ୍ର ମିତା ପାଲାଟ ସିଂଙ୍କ ନାଁରେ ଅଭିଯୋଗ ଆଣିଲେ ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତରେ ଦେଖିବା ପାଇଁ ମିଳିଛି ଏହି ଘଟଣା। ଖବର ଅନୁଯାୟୀ, କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତର ମିତା ପାଲଟ ସିଂ ନାମକ ଜଣେ ମହିଳା ଦୁଇ ଦୁଇଟି ବିଭାଗରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓଏଲ୍ଏମ୍ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏମ୍ଜିଏନ୍ଆର୍ଜିଏସ୍ରେ କାର୍ଯ୍ୟକାରିଣୀ ଭାବେ କାର୍ଯ୍ୟ କରି ଦୁଇ ଦୁଇଟି ବିଭାଗରୁ ମୋଟା ଅଙ୍କର ପଇସା ରୋଜଗାର କରି ମାଲାମାଲ ହେଉଛନ୍ତି। କେହି ଅଭିଯୋଗ କଲେ ତାଙ୍କ ନାଲି ଆଖି ଦେଖାଉଥିବା ଅଭିଯୋଗ କରାଯାଇଛି।
ମୋର ନାଁ ହେଉଛି ଶ୍ରୀଧର ସୁନାମାଝୀ, ଗାଦିନାଜ ୱାର୍ଡ଼ର ସଭ୍ୟ। ଆଉ ମୁଁ ଏଠିକି କହିବାକୁ ଚାହେଁ କି ଯେ ଆମର କୁଟିଗୁଡ଼ାର ମିତା ଝିଅଟି କୃଷି ମିତ୍ର, ପ୍ରାଣୀ ମିତ୍ର ବି ଅଛି। ସେ ଥାଇକିନା ଆମର ଗାଁର 50ରୁ ଉର୍ଦ୍ଧ୍ୱ ଛେଳି ଯାକ ମଲା ସିନା, ସରକାରଙ୍କର ଯେଉଁଟାକି ଔଷଧ ପତ୍ର ଆସୁଛି, ସେଇଟା କିଛି ଆମକୁ ପହଞ୍ଚାଇ ଦେଉନାହିଁ।
ମୋର ନାଁ ହେଉଛି କାଲିଆ ପ୍ରଧାନ, ଗାଜିନାଜ। ସାର୍, ଆମର ଯେଉଁ ଛେଳି ଗୁହାଳ ଦେଲେ ସାର୍, ସେ ଛେଳି ଗୁହାଳଠୁ ସେ ଆଉ 10,500 ନ ଦେଲେ ବିଲ୍ ହେବ ନାହିଁ ବୋଲିକି କହିଲେ ସାର୍। ସେଇଟା।
ନା ସୁରେଖା ପାଟମାଝୀ, ମୁଁ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତ ଏକ୍ସ ସମିତି ସଭ୍ୟ। ମିତା ପାଲଟା ସିଂ ପ୍ରାଣୀମିତ୍ର ଅଛନ୍ତି ଆଉ ସେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ସେ ସେବାରେ ଯେଉଁଟା ଆମର ସେବାରେ ଅବହେଳା କରିଛନ୍ତି। ଆଉ ତାଙ୍କୁ ଆମେ ସେ ପଦବୀକୁ ନୂତନ ଚୟନ କରି ଆଉ ଜଣକୁ ରଖାଯାଉ ବୋଲି ଆସୁଛୁ। କାରଣ ସେ ଅଛନ୍ତି ସତ, କିନ୍ତୁ ଯେଉଁଗୁଡ଼ାକ ସରକାରଙ୍କର ଯୋଜନା, SHG group ହଉ ଆଉ ଆମ ଚାଷୀମାନଙ୍କ ପାଇଁ ହଉ, ଯେଉଁ ଯେଉଁ ଯୋଜନା ଆସୁଛି, ସେ ଲୋକଙ୍କ ପାଖକୁ ପହଞ୍ଚେଇ ପାରୁନାହାନ୍ତି। କାରଣ ଆଉ ସେ ନିଜକୁ କୁହନ୍ତି, ମୋତେ କେହି କିଛି କରିପାରିବେ ନାହିଁ। କାରଣ ସେ ତାଙ୍କର ସେ ନିଜସ୍ୱ ବଳରେ ସେ ତିନି ତିନିଟା ପଦବୀରେ ମଧ୍ୟ ସେ ଅଛନ୍ତି। ତେଣୁ ସେ ଏହିଭଳି କହିବା ଅନୁସାରେ ସେ ଯେତିକି ମା' ମାନେ ଅଛନ୍ତି, ଗ୍ରୁପ୍ କରିକି ଛେଳି କିମ୍ବା କୁକୁଡ଼ା ଫାର୍ମ ଦିଅନ୍ତି, ସେ ବଳପୂର୍ବକ କୁହନ୍ତି, ତମେ ଯଦି କିଛି ଦେବ ପଇସା, ତମ ନାଁ ମେନସନ୍ କରିବି, ତମ ପ୍ରୋଜେକ୍ଟ ଆପ୍ରୁଭ୍ କରିବି। ଏଭଳି ସେ କହି ଆଉ ଏରିଆରେ ଗୁଡ଼ାଏ ସେ ଘୋଟାଲା କରୁଛନ୍ତି। ଏଗୁଡ଼ାକ ଆମେ ଶୁଣି, ଯେହେତୁ ଆମେ ପ୍ରତିନିଧି ଅଛୁ, ଏବେ ତ ବର୍ତ୍ତମାନ ନୁହଁ ତ ଆମେ ଲୋକଙ୍କ ସେବାରେ ଅଛୁ, ଆମେ ଏଗୁଡ଼ାକ ଶୁଣି ଟିକେ ଆମକୁ ଖରାପ ଲାଗୁଛି। ତୁରନ୍ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବା ବିଡ଼ିଓଙ୍କୁ ଜରିଆରେ ବା ଆମର ଅଧ୍ୟକ୍ଷଙ୍କ ଜରିଆରେ ଆମେ ଅବଗତ କରେଇକି ଆଉ ସେ ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ତୁରନ୍ତ ଆକ୍ସନ୍ ନିଅନ୍ତୁ କିମ୍ବା ନୂତନ ଚୟନ ପ୍ରୟାସ ଚେଷ୍ଟା କରନ୍ତୁ।
ତେବେ ଅଭିଯୋଗ ଅନୁଯାୟୀ, ମ୍ୟାଡାମ ଜଣକ ନିଜ ଅଞ୍ଚଳରେ ଯଦି କେହି ସରକାରଙ୍କ ଦ୍ୱାରା କୌଣସି ଯୋଜନାରେ ଏସ୍ଏଚ୍ଜି ମହିଳା ସଂଘ କିମ୍ବା ଅନ୍ୟମାନେ ବ୍ୟକ୍ତିଗତ ଭାବେ ହିତାଧିକାରୀମାନେ ଯୋଜନାରେ ଗୋରୁ ଗୁହାଳ, ଛେଳି ଗୁହାଳ ପରି ଅନେକ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତି ଓ ଗୁହାଳ ଘର କରିସାରିବା ପରେ ବିଲ୍ କରାଇ ଦେବା ପାଇଁ ତାଙ୍କଠାରୁ 10ରୁ 12 ହଜାର ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏପରି ଏକ ଦୁର୍ନୀତିଗ୍ରସ୍ତ ଅଧିକାରିଣୀଙ୍କୁ ତୀବ୍ର ବିରୋଧ କରି ସ୍ଥାନୀୟ ବ୍ଲକ ଅଧିକାରୀ ଓ କୋଟଗଡ଼ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଅଧିକାରିଣୀଙ୍କୁ ବହିଷ୍କାର କରି ନୂତନ ଭାବରେ ଅନ୍ୟକୁ ନିଯୁକ୍ତି ଦେବା ନିମନ୍ତେ ଲିଖିତ ଅଭିଯୋଗ କରିଥିବା ଦେଖିବା ପାଇଁ ମିଳିଛି। ତେବେ କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ଏକ ଦୁର୍ଗମ ପଞ୍ଚାୟତ। ଏଠି ଜଣେ ମହିଳା ଦୁଇ ଦୁଇଟି ସରକାରଙ୍କର ପଦବୀରେ ଥାଇ ଏତେ ଦିନ ଜନସାଧାରଣଙ୍କଠାରୁ ସରକାରଙ୍କ ଯୋଜନାକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କ ନାଁରେ ଯୋଜନାରେ ଉପକୃତ କରାଇଦେବାରେ ନାଁରେ ଲାଞ୍ଚ ନେଇ ନିଜେ ମାଲାମାଲ ହେଉଥିଲେ। ଏଠି ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବ୍ଲକ ପ୍ରଶାସନ ମହିଳା ଜଣକ ଦୁଇ ଦୁଇଟି ବିଭାଗରେ କାର୍ଯ୍ୟ କରୁଥିବା ଜାଣିପାରିଲେ ନାହିଁ କେମିତି? ତେବେ ଦେଖିବା ପାଇଁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ବ୍ଲକ ଅଧିକାରୀ ଓ ବିଭାଗୀୟ ଅଧିକାରୀ କେବେ ଓ କ'ଣ ପଦକ୍ଷେପ ନେଉଛନ୍ତି ମହିଳାଙ୍କ ଉପରେ। ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କର କିଛି ମତାମତ ମିଳିପାରିନଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର ମହିଳା ଜଣଙ୍କୁ ବହିଷ୍କାର କରିବାକୁ ବିଡିଓଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି। Bureau report, Voice of Odisha Live.